ସାଙ୍ଗମାନେ, ଜୟ ଜଗନ୍ନାଥ। ଏବଂ ଆଜି ହେଲା 31 ଅକ୍ଟୋବର। ଆଉ 31 ଅକ୍ଟୋବର କ'ଣ ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଜି ହେଲା ଦୀପାବଳି। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ଶୁଭ ଦୀପାବଳି, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ସେମିତି ଦଶହରା ପରି ଏଇଥର ଦୀପାବଳି ମଧ୍ୟ 2 ଦିନ, କିଏ କହୁଛି 31, କିଏ କହୁଛି 1, ଏମିତି। ତ ଆଜି ତ ଆମର ଏଇଠି ପାଳନ କରାଯାଉଛି। ଭୁବନେଶ୍ୱର ତ ସମସ୍ତେ 31ରେ କରୁଛନ୍ତି। ଗାଁରେ କହୁଥିଲେ କ'ଣ 1 ତାରିଖରେ କରିବେ ବୋଲି। ଆସନ୍ତାକାଲି ଦେଖାଯାଉ ମୁଁ ଯାଇପାରୁଛି ନା, କାରଣ ମୁଁ ସବୁ ବର୍ଷ ଯାଏ, ପ୍ରତ୍ୟେକ ବର୍ଷ। ଆଉ ଲିଚୁ ଫିଚୁ ତ ସବୁ ଲାଗିଯାଇଛି ପୂର୍ବ ଦିନରୁ। ଆଉ ପୂଜାପୂଜି ମୋର ଅଲରେଡ଼ି ସରିଗଲାଣି। ଟାଇମ୍ 12ଟା ହେଲାଣି। ସକାଳେ ଆଜି ଟିଫିନ୍ ବନା ହେଇଥିଲା ଇଡ଼ଲି। ଆଉ ତ ଏଇଟା ହେଉଛି ମୋର ଦୀପାବଳି ଦିନର ସକାଳ ବ୍ରେକଫାଷ୍ଟ ଥିଲା। ଆଉ ଯେହେତୁ ସେଦିନ ହଜବେଣ୍ଡ ଘରେ ଥିଲେ, ତ ଟିକେ ବନେଇ ଦେଇଥିଲି ଇଡ଼ଲି ଆଉ ତରକାରୀ ଆଉ ଉପମା ବି ବନେଇଥିଲି। ହଁ, ମିଠା ବି ଥିଲା ଫ୍ରିଜରେ, ଲଡ଼ୁ ଥିଲା, କିନ୍ତୁ ମୁଁ ରଖିବାକୁ ଭୁଲି ଯାଇଛି। ଦେଖନ୍ତୁ, ଏଇନା ଆଣିକି ରଖିବି। ହଁ, ଲଡ଼ୁ ଆସିଗଲା। ମିଠା ବିନା ତ ଦୀପାବଳି ଅଧୁରା। ଆଉ ମିଠା ନହେଲେ କ'ଣ ଦୀପାବଳି ଭଲ ଲାଗିବ? ତେଣୁ ମୋ ସହିତ ଆପଣମାନଙ୍କୁ ମଧ୍ୟ ମିଠା ସହିତ ଶୁଭ ଦୀପାବଳି। ଆଉ ଏ ବ୍ଲଗ୍ଟା ତ ପୋଷ୍ଟ ହେଲାରୁ ଅଲରେଡ଼ି ଦୀପାବଳି ସରିଯାଇଥିବ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ, ବହୁତ ଖୁସିରେ ଏନ୍ଜୟ କରିଥିବେ ଦୀପାବଳିକୁ ଆଉ ସେଫଲି ମଧ୍ୟ ପାଳନ କରିଥିବେ। ତେବେ ମୁଁ କେମିତି କ'ଣ କଲି ଦେଖନ୍ତୁ ବ୍ଲଗ୍ଟିକୁ। ସବୁ ମିଳିଥିଲା ଅଫିସରେ ତାଙ୍କର ଗତକାଲି ସେଲିବ୍ରେସନ୍ ହେଉଥିଲା ଅଫିସରେ, ତ ସେଠୁ ଆସିଛି। ମେ ବି ଏଠି ଡ୍ରାଏ ଫ୍ରୁଟ୍ସ ହିଁ ଥିବ, ସବୁବେଳେ ସେଇଆ ହିଁ ଥାଏ। ଆଉ ମିଠା ବି ମିଳିଥିଲା, ଡ୍ରାଏ ଫ୍ରୁଟ୍ସ ହିଁ ଥିବ। ତ ଖୋଲି ହେଉନି। ହଁ, ଡ୍ରାଏ ଫ୍ରୁଟ୍ସ ଥିବ ବୋଧେ। ଆଉ ସବୁ କାମ ତ ମର୍ଣ୍ଣିଂର କାମ ସରିଗଲାଣି, ପୂଜାପୂଜି ମଧ୍ୟ ସରିଗଲାଣି। ଆପଣମାନେ କେଉଁ ଦିନ ବନାଉଛ ମୋତେ କହିବେ। ଠାକୁର ପୂଜା ସରିଗଲାଣି, କିନ୍ତୁ ମୋ ଦୀପ ଜଳୁଛି ବୋଲି ମୁଁ ଠାକୁରଙ୍କର ମାନେ ପହଡ଼ ପକେଇନି, ଖାଲି ସ୍କ୍ରିନ୍ଟା ଦେଇକି ଦୀପ ଲିଭି ସାରିଲା ପରେ ମୁଁ କବାଟଟା ବନ୍ଦ କରେ ପୁରା। ଆଜ୍ ୟୁଜୁଆଲ୍ ସବୁଦିନ ପରି ଆଜି ମଧ୍ୟ ଢେର ସାରା କପଡ଼ା ମୋର ଅଛି ଭିତରେ, ପୁରା ଶୁଖା ହେଇନି। 12ଟା ଟାଇମ୍ ହେଲାଣି, ଶୁଖେଇନି। ଶୁଖେଇବି ଯାଇକି, ସେଇଟା ଆଗ ଗୋଟେ ବଡ଼ କାମ। ଆଉ ଏଇଠି ତରକାରୀ ଯେଉଁ, ହଁ, ଇଟଲି କରିଥିଲି ମୁଁ ଖାଇଛି, ଆଉ ଏଇଠି ଅଛି। ତା ଦେହରେ ବାସନ ଫାସନ, ରାତିରେ ବାସନ ମଜା ହେଇକି ଥୁଆ ହେଇଛି। ଆଉ ଏଇଠି ଘୁଗୁନି ଅଛି ଯେଉଁ ବନା ହେଇଥିଲା। ଏଇଠି ଭାତ ପାଇଁ ବସିଛି, ଅରୁଆ ଭାତ ବନେଇବି। ଭାବିଥିଲି କାନିକାରେ ଟିକେ ବନେଇବି, କିନ୍ତୁ ଇଚ୍ଛା ନାହିଁ ମିଠା ଖାଇବା ପାଇଁ। ଦେଖିବା କ୍ଷୀରି ଫିରି ବନଉଛି ନା ବନଉଛି। ଆସନ୍ତାକାଲି କିଏ କିଏ ବନଉଛନ୍ତି କହିବେ, ମାନେ ଦୀପାବଳି ପାଳନ କରୁଛନ୍ତି। ଆଉ ଆମ ଓଡ଼ିଆ ଘର ତ ଜାଣିଥିବେ ଆପଣମାନେ, ବଡ଼ ବୁଢ଼ା ଟୀକା ହୁଏ ଯେଉଁ କାଉଁରିଆ କାଠିରେ, ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଏଇଟା କରାଯାଏ। ଆମେ ଯେଉଁ ଆଶ୍ୱିନ ମାସରେ ଯେଉଁ ପୟା ଶ୍ରାଦ୍ଧ, ସରି, ଏଇଟା ତ ପୟା ଶ୍ରାଦ୍ଧ କୁହନ୍ତି। ଆଶ୍ୱିନ ମାସରେ ଯେଉଁ ଆମେ ଶ୍ରାଦ୍ଧ ପକାଇଥାଉ ନା ପିତୃପୁରୁଷଙ୍କ ଉପଲକ୍ଷେ, ତ ସେଇଟା ଗୋଟେ ମାନ୍ୟତା ଅଛି ଯେ ସେଇ ଟାଇମ୍ରେ ସେମାନେ ଧରାପୃଷ୍ଠକୁ ଆସିଥାନ୍ତି, ମାନେ ଆମ ପିତୃଲୋକ ମାନେ ଯେଉଁ ପାଣି ପାଇବା ପାଇଁ। ଆଉ ସେତେବେଳେ ଆମେ ଶ୍ରାଦ୍ଧ ଦେଇଥାଉ, ତ ସେମାନେ ଆଉ ଯାଇନଥାନ୍ତି। ତ ସେମାନେ ସେଥିପାଇଁ ଆଜି ତାଙ୍କୁ ପିତୃପୁରୁଷମାନଙ୍କ ଉପଲକ୍ଷେ ଏଇଟାକୁ ପୟା ଶ୍ରାଦ୍ଧ କୁହାଯାଏ। ଆଜି ମଧ୍ୟ ଗୋଟେ ଶ୍ରାଦ୍ଧ ପକାଯାଏ, ଯେଉଁ କାଉଁରିଆ କାଠରେ ବଡ଼ ବଡ଼ିଆ ଟୀକା ହେଇକି ତାଙ୍କୁ ସେଇଟା ମାନେ ଅନ୍ଧାର ଥାଇ ମଧ୍ୟ ତାଙ୍କୁ ଆଲୋକରେ ଖୁସିରେ ଖୁସିରେ ସେଇଟା ବିଦାୟ ଦିଆଯାଏ। ସେ ତାଙ୍କର ଲୋକକୁ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ପୁଣି କୁହାଯାଏ ଯେ ପୁଣି ଗୋଟେ ବର୍ଷର ଅପେକ୍ଷାରେ ପୁଣି ସେମାନେ ଫେରିଥାନ୍ତି। ଆଉ ଗୋଟେ ମଧ୍ୟ ଅଛି ଯେ ଯେଉଁ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ ଦଶହରାରେ, କିନ୍ତୁ ଏ ଦୀପାବଳିରେ ସେ ଫେରିଥିଲେ ଅଯୋଧ୍ୟାକୁ। ଆଉ ସେଥିପାଇଁ ଆଜି ଦୀପାବଳି, ମାନେ ଯେହେତୁ ଅମାବାସ୍ୟା ତିଥି ଥିଲା, ସବୁଆଡ଼କୁ ଆଲୋକମୟ କରିବା ପାଇଁ ଦୀପାବଳିରେ ଦୀପ ଲଗେଇ ସବୁ ଆଲୋକିତ କରାଯାଏ। ଆଉ ସେଇ ମାନେ ମେନ୍ ହେଲା ଦୀପାବଳି ହେଉଛି ଗୋଟେ ଅନ୍ଧକାର ଶବ୍ଦ, ଆଉ ଅନ୍ଧକାର ତ ସବୁବେଳେ ନେଗେଟିଭ୍ ଏନର୍ଜି ଦିଏ। ନେଗେଟିଭ୍ଟାକୁ ପଜିଟିଭିଟିରେ ପରିବର୍ତ୍ତନ କରିବା ପାଇଁ ଦୀପ, ଆଲୋକ ଏଇସବୁର ଲଗାଯାଏ। ଆଉ ବାଣ ତ ସେମିତି କିଛି ଜରୁରୀ ନାହିଁ, କିନ୍ତୁ ବାଣ ଗୋଟେ ନିଜର ଖୁସି ପାଇଁ, ସେଇଟା ଏଣ୍ଟରଟେନ୍ ପାଇଁ ଫୁଟଉଛନ୍ତି। କିନ୍ତୁ ଫିର୍ ବି ମୁଁ କହିବି କେୟାରଫୁଲି ଯେଉଁମାନେ, ମୁଁ ବାଣ ଫୁଟେଇବା ଫର୍ ଏତେ ନୁହେଁ। ଯେତେବେଳେ ଛୁଆ ଥିଲୁ, ହଁ, ଜାଣିପାରୁନଥିଲି, ବାଣ ଫାଣ ସେତେବେଳେ ଫୁଟାଉ। କିନ୍ତୁ ଏବେ ଆଉ ବାଣ ଫାଣ ଫୁଟେଇବା ଫର୍ ମୁଁ ନୁହେଁ। ହଁ, ଦୀପାବଳି ବହୁତ ଖୁସିରେ ପାଳନ କରୁ। ଯେମିତି ବଡ଼ ବଡ଼ ଟେକା ହୁଏ, ପିଠା ପିଠା କ୍ଷୀରି ଫିରି ଘରେ ବନା ହୁଏ, ଭଲ ଲାଗେ। ସମସ୍ତେ ମାନେ ଆସନ୍ତି ଆଉ ମିଠା ପିଠା ବି ଖିଆ ହୁଏ। ଏଇସବୁ ଜିନିଷ, ରଙ୍ଗୋଲି ପକାଇବାକୁ ମୋତେ ଭଲ ଲାଗେ, ଦୀପ ଲଗାଇବାକୁ, ଏଇସବୁ ପାଳନ କରୁ। କିନ୍ତୁ ବାଣ ଫାଣ ଫୁଟେଇବା ପରେ ନୁହେଁ। ଛୁଆମାନେ ଯେହେତୁ ବୁଝୁନାହାନ୍ତି, କରୁଛନ୍ତି। କିନ୍ତୁ ଯେପରି ପରିବେଶ ପ୍ରଦୂଷଣ ନ ହେଇ, ଦୂଷିତ ନ ହେଇ, ବାୟୁ ପ୍ରଦୂଷଣ ନ ହେଇ, ପୁରା ଯେମିତି ଆଲୋକର ବେଶୀ ବାଣ ଆପଣ ୟୁଜ୍ କରନ୍ତୁ, ଶବ୍ଦର ବେଶୀ ବାଣକୁ ୟୁଜ୍ ନ କରନ୍ତୁ। ମୁଁ ସେଇଟା ପରାମର୍ଶ ଦେବି, ମୁଁ କହିବି, ମାନେ ମୋତେ ସେଇଟା ହିଁ ଭଲ ଲାଗେ। ଆଉ ହଁ, ଯେଉଁ ଧନତେରସରେ କିଏ କ'ଣ ଆଣିଥିବେ ମୁଁ ଜାଣିନି, କିନ୍ତୁ ମୁଁ ଆଣିଛି ଗୋଟେ ସ୍ପେଶାଲ୍ ଜିନିଷ। ଦେଖନ୍ତୁ, ଝାଡ଼ୁ ଆମର ଅଛି ଧନତେରସରେ, କାହିଁକିନା ଝାଡ଼ୁଟା ହିଁ ପ୍ରତ୍ୟେକ ଗୃହିଣୀମାନଙ୍କର ଗୋଟେ ନିତ୍ୟାନ୍ତ ଆବଶ୍ୟକ ଜିନିଷ। ସକାଳୁ ଉଠିଲା ଆଗ ସେଇଟା ହିଁ ଖୋଜା ପଡ଼େ। ଆଉ ଝାଡ଼ୁରେ ହିଁ ମା ଲକ୍ଷ୍ମୀ ବାସ କରିଥାନ୍ତି। ମୁଁ ପ୍ରତ୍ୟେକ ବର୍ଷ ମୋର ଆବଶ୍ୟକତା ଅନୁସାରେ ମୁଁ କିଣେ। ସେମିତି ନୁହେଁ ଯେ ମୁଁ ସୁନା କିଣିବି ବୋଲି, ସେ ଫରେ ବି ମୁଁ ନୁହେଁ। କେବଳ ଧନତେରସରେ ହିଁ ସୁନା କିଣି ଘରକୁ ସୁନା ଆସିବ, ସେଇଟା ମୁଁ କହିପାରିବିନି। ହଁ, ତ ସେତେବେଳେ ମୁଁ ଝାଡ଼ୁ ବିଷୟରେ ଆପଣଙ୍କୁ କହୁଥିଲି। ହଜବେଣ୍ଡ ଡାକିଲେ ଯେହେତୁ ମୁଁ ପଳେଇଲି। ଆଉ ମୋ ନାଇଟ୍ ଡ୍ରେସ୍ ମୁଁ ଚେଞ୍ଜ କରିଦେଇଛି, କାହିଁକିନା ସେଇଟା ଯେଉଁ ପିନ୍ଧିଥିଲି, ସେଇଟା ମୁଁ ଠାକୁର ପୂଜା କଲାବେଳେ ହିଁ କେବଳ ପିନ୍ଧେ, ତ ସେଇଟା ଚେଞ୍ଜ କରିନଥିଲି। ସେଇଟା ମୁଁ ଚେଞ୍ଜ କରିଦେଲି ଆଉ ଗୋଟେ। ସେଥିପାଇଁ ମୁଁ ଖାଇବା ପିଇବା କିଛି କରେନି ସେଇଟାରେ। ଏକ୍ସଟ୍ରା ଗୋଟେ ନୂଆ ଏଟା ରଖିଦେଇଥାଏ, ମୁଁ ଠାକୁର ପୂଜା ସମୟ ସେଇଟା ହିଁ ପିନ୍ଧେ। ତ କରିକି ଠାକୁର ପୂଜା ଜଷ୍ଟ ମାନେ ସରିଥିଲା, ତାପରେ ବହୁତ ଗୁଡ଼ିଏ କାମ ସାରିଥିଲି, କିନ୍ତୁ ଖାଇନଥିଲି ଆଉ ସେଇଟା ସେଥିପାଇଁ ଚେଞ୍ଜ କରିନଥିଲି। ଏବେ ଖାଇବାକୁ ଯେତେବେଳେ ଗଲି, ସେତେବେଳେ ମୁଁ ଚେଞ୍ଜ କରିଦେଲି। ଆଉ ଦୀପାବଳି ପାଇଁ ସେମିତି ଘର ସଜାସଜି ତ ବେଶୀ କିଛି ନାହିଁ, ଯେମିତି ଟିକେ ମୁରୁଜ ଫୁରୁଜ ପକେଇବି, ମାନେ ରଙ୍ଗୋଲି କରିବି ଭାବୁଛି ଆଫ୍ଟରନୁନ୍ ଟାଇମ୍ରେ। ଆଉ ଏଇ ଦୁଇଟା କେମିତି ଲାଗୁଛି ଆପଣଙ୍କୁ କହିବେ। ୱାଲ୍ ହ୍ୟାଙ୍ଗିଂ ଦୁଇଟା, ଯେଉଁ ମାନେ ଯେଉଁ door mats hanging, door hanging ଦୁଇଟା, ବେଲ୍ ଦୁଇଟା ବଢ଼ିଆ ଲାଗୁଛି। ଏଇଟା ଯେଉଁ ଦୁର୍ଗା ପୂଜା ଟାଇମ୍ରେ ଆମେ ଯାଇଥିଲୁ ବୁଲିବାକୁ, ସେତେବେଳେ କିଣିକି ଆଣିଥିଲି। ଏମିତି ଏଇଠି ଗୋଟେ ଡୋର୍ ସ୍କ୍ରିନ୍ ଲାଗିବାର ଅଛି, ତ ଲାଗିନି, ଏଇ ଦୁଇ ସାଇଡ଼୍ରେ ଲଗେଇ ଦେଇଛି। କେମିତି ଲାଗୁଛି କହିବେ। ବ୍ୟାକ୍ କ୍ୟାମେରାରେ ଦେଖୁଛି, ଆପଣ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ବଢ଼ିଆ ଦିଶୁଥିବ। ହଲ୍ର ଏଇଟା ହେଉଛି ଲିଭିଂ ରୁମ୍ର ଜଷ୍ଟ ଏଣ୍ଟ୍ରିଟା। ଝାଡ଼ୁ ବିଷୟରେ ମୁଁ କହୁଥିଲି, ସକାଳ ଆରମ୍ଭ ହିଁ ଝାଡ଼ୁରୁ ଆମର ହେଇଥାଏ, ମାନେ ସ୍ତ୍ରୀ ଲୋକମାନଙ୍କର। ଆଉ ଯେଉଁ କୁହନ୍ତି ନା, ପରିଷ୍କାର ପରିଚ୍ଛନ୍ନତା ହିଁ ମାନେ ମା ସବୁବେଳେ ପସନ୍ଦ କରନ୍ତି, ଲକ୍ଷ୍ମୀ ମା ସେଇଠି ହିଁ ବେଶୀ ବିରାଜମାନ ହେଇଥାନ୍ତି। ତେଣୁ ପରିଷ୍କାର ପରିଚ୍ଛନ୍ନତା ଝାଡ଼ୁ ବିନା ଅଧୁରା। ତେଣୁ ସକାଳୁ ଉଠିଲେ ଆମର ପ୍ରତ୍ୟେକଟି ନାରୀମାନଙ୍କର ଆଗ ଖୋଜା ପଡ଼େ କ'ଣ? ଝାଡ଼ୁ। ସେଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ଧନତେରସ ପ୍ରାୟ ଝାଡ଼ୁ ଗୋଟେ ଗୋଟେ କିଣିଦିଏ। ଆଉ ସେମିତି ବି ମୋର ପୁରୁଣା ଝାଡ଼ୁଟା ଟିକେ ସରି ଆସିଲାଣି, ମାନେ ଛୋଟ ହେଇଗଲାଣି ଟିକେ ଟିକେ, ମାନେ ମୁଣ୍ଡା ହେଇଗଲାଣି ଏମିତି। ତ ମୋର ନିହାତି ଆବଶ୍ୟକ ଥିଲା, ସେଥିପାଇଁ ଝାଡ଼ୁ ଗୋଟେ କିଣିଦେଲି। ଏପର୍ଯ୍ୟନ୍ତ କୌଣସି ଦିନ ଧନତେରସରେ ମୁଁ ସୁନା କିଣି ନାହିଁ କି ସେମିତି ମାନ୍ୟତା ମୁଁ ରଖିନି ଯେ ସୁନା କିଣିଲେ ହିଁ ଘରକୁ ଧନ ଆସିବ। ପଇସା ଥିଲେ କିଣା ହେବ, ନହେଲେ ନାହିଁ। ସେଇଟା କୌଣସି କମ୍ ପଇସାରେ ହେଇଯାଏନି। କିଏ କିଏ କହନ୍ତି ଲୁଣ କିଣିବା ପାଇଁ, ଆଉ ବାସନକୁସନ ମଧ୍ୟ କିଣନ୍ତି, ଆଉ ଧନିଆ ମଧ୍ୟ କିଣନ୍ତି, ଏଇସବୁ ଜିନିଷ, ହଳଦୀ କିଣନ୍ତି। ତ ମୁଁ ଝାଡ଼ୁ କିଣିଦିଏ। ଆଉ ବାସନକୁସନ ତ ମୋ ପାଖରେ ଅଛି, ସେମିତି କିଛି ଆବଶ୍ୟକ ନିହାତି ନାହିଁ। ଆଉ ଖାଲି ପ୍ରତ୍ୟେକ ବର୍ଷ କିଣିକି ଘରେ ଗଦେଇକି ରଖିବାକୁ ମୁଁ ପସନ୍ଦ କରେନି। ସବୁବେଳେ ନିଜର ଆବଶ୍ୟକତା ଅନୁସାରେ ମୁଁ ଜିନିଷ କିଣେ। ତ ସେଥିପାଇଁ ଝାଡ଼ୁ ଯେହେତୁ ମୋ ନିହାତି ଆବଶ୍ୟକ ଥିଲା, ତ ମୁଁ ଧନତେରସରେ ଝାଡ଼ୁ ବି କିଣିଛି। ଆପଣମାନେ କିଏ କ'ଣ କିଣିଛନ୍ତି କହିବେ। ଆଉ ବର୍ତ୍ତମାନ ଅପଡ଼େଟ୍ ହେଲା ଦିନ 12ଟା, 12:30 ଟାଇମ୍ ହେଲାଣି। ହଜବେଣ୍ଡ ଅଫିସ୍ ପଳେଇଛନ୍ତି, କାହିଁକିନା ତାଙ୍କର ଅଫିସିଆଲି ଛୁଟି ହେଲା ଆସନ୍ତାକାଲି, ମାନେ ନଭେମ୍ବର 1ରେ ଦିୱାଲି ଛୁଟି ତାଙ୍କର। ଆଜି 31 ତାଙ୍କର ଛୁଟି ନାହିଁ। କାଲି ତାଙ୍କର ଧନତେରସ ସେଲିବ୍ରେସନ୍ ହେଇଥିଲା ଅଫିସରେ ଯେହେତୁ, ଆଉ ଗିଫ୍ଟ ଏମିତି, ଆଉ ଗିଫ୍ଟ ଆଉ ମିଠା ଫିଠା କ'ଣ ଧରିକି ଆସିଥିଲେ ଘରକୁ, ସ୍ନାକ୍ସ ହେରିକା କିଛି। ଆଉ ଧନତେରସର ସେଲିବ୍ରେସନ୍ ସେମିତି କାଲି ହେଇଥିଲା। ଆଉ ଆଜି ତ ନାହିଁ ତାଙ୍କ ଛୁଟି, ସେଥିପାଇଁ ସେ ଇଡ଼ଲି ଆଉ ତରକାରୀ ଖାଇକି ପଳେଇଛନ୍ତି। ମୁଁ ବସେଇଛି, ଅରୁଆ ଭାତ ହେଇସାରିଲାଣି, ଡାଲମା କରିବି ଆଉ କ'ଣ ଭଜା ଭଜି କରିଦେବି ଆଜି ଟିକେ। ଆସନ୍ତାକାଲି ଆମର ଯେହେତୁ ଘରେ ନୟାଗଡ଼ରେ, ମାନେ ଶାଶୁ ଘରେ କରୁଛନ୍ତି ଦୀପାବଳି, ତ ଯାଇପାରୁଛି ନା ଦେଖାଯାଉ କ'ଣ ହେଉଛି କେତେ ଦୂର। ବର୍ତ୍ତମାନ 12:30 ହେଲାଣି, ଯିବା ପିଲାମାନଙ୍କୁ ଗାଧା ଗାଧି କରିବା। ଭାତ ଅଲରେଡ଼ି କରିଗଲାଣି। ଟିଫିନ୍ ଖାଇସାରିଲା ପରେ କାହିଁକି ଭାରି ହାଲିଆ ହାଲିଆ ଲାଗୁଛି ମୋତେ। ଆଉ 4ଟା ବେଳେ ଦେଖାଯାଉ କ'ଣ କରୁଛି କ'ଣ ନାହିଁ, ଆପଣଙ୍କୁ ଅପଡ଼େଟ୍ ଦେଖେଇବି। ଏଇଠି କ୍ଷୀରଟା ଫୁଟିବାକୁ ବସେଇ ଦେଇଛି, କାହିଁକିନା ସକାଳେ ଆସିଥିଲା କ୍ଷୀର, କିନ୍ତୁ ମୁଁ ଗରମ କରିନି, ଭୁଲି ଯାଇଛି ଗରମ କରିବା ପାଇଁ, ତ ସେଥିପାଇଁ ଥୋଇ ଦେଇଛି ସେମିତି। ଡାଲମା ପାଇଁ ସବୁ ପରିବା ଏମିତି କାଢ଼ିକି ଥୋଇ ଦେଇଛି ଫ୍ରିଜ୍ରୁ, କାଟିନି, କଟାକଟି କରିବା। ଆଉ ତ ମାନେ ମୁଁ ବି ନ୍ୟୁଜ୍ରେ ବି ଦେଖୁଥିଲି, ସବୁଆଡ଼େ ସେମିତି କନଫ୍ୟୁଜ୍, ମାନେ 31ରେ ଦୀପାବଳି କି 30 ଯେଉଁ ସରି 1 ତାରିଖରେ, ନଭେମ୍ବର 1ରେ। ତ କିଏ କିଏ 31ରେ କରୁଛନ୍ତି, କିଏ କିଏ 1ରେ କରୁଛନ୍ତି, ଏମିତି ସବୁ ପ୍ରାୟତଃ ଆଜି 31 ତାରିଖରେ ବି କରିଦେଉଛନ୍ତି। ତ ଆପଣମାନେ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁଦିନ କ'ଣ ସେଲିବ୍ରେସନ୍ କରୁଛନ୍ତି କହିବେ ସବୁ। ଏଇଠି ମୁଁ ସକାଳେ ପୂଜା କଲାବେଳେ ମୁରୁଜ ଦେଇଥିଲି ଦୁଆରେ, ମାନେ ଲକ୍ଷ୍ମୀଙ୍କ ପାଦ ଖାଲି ଦେଇଥିଲି ଠାକୁରଙ୍କ ଘରେ ପାଖରେ, ଆଉ ରୋଷେଇ ଘର ଦୁଆର ମୁହଁରେ, ଆଉ ବାହାରେ ଏଣ୍ଟ୍ରାନ୍ସରେ। କିନ୍ତୁ ରଙ୍ଗୋଲି ପୁରା ବଡ଼କି ପକେଇ ନଥିଲି। ଦେଖିବା ସମୟ ହେଲେ ଆଫ୍ଟରନୁନ୍ ଟାଇମ୍ରେ ପକେଇକି ତାପରେ ଦୀପ ଫିପ ଜଳେଇବି ବୋଲି ଭାବିଛି। ଆଉ ଏବେ ଟିକେ ଟିକେ ଏମିତି ଖାଲି ଦୁଆର ମୁହଁରେ ଦେଇ ପଳେଇ ଆସିଲି ତଳକୁ ଗ୍ୟାରେଜରେ ଏଇଠି ରଙ୍ଗୋଲି କରିବା ପାଇଁ। ଟାଇମ୍ ତ ହେଇଗଲାଣି, ସନ୍ଧ୍ୟା 5ଟା ପାଖାପାଖି ହେଇଗଲାଣି, ବଟ୍ ଟିକେ କରିଦେବା। ଆଉ ତ ଲଞ୍ଚ ଆୱାର ପରଠୁ ମୁଁ ଆପଣମାନଙ୍କ ସାଙ୍ଗେ କୌଣସି କଥା ହେଉନି। ତାପରେ ଖାଇବା ପିଇବା ସବୁ ସରିଲା ପରେ ଅରୁଆ ତ ଆଜି ହେଇଥିଲା, ଅରୁଆ ମୁଁ ଖାଇ ଦେଇଥିଲି। ଖାଇବା ସରିଲା ପରେ ବର୍ତ୍ତମାନ ସନ୍ଧ୍ୟା 5ଟା ଟାଇମ୍ ହେଇଗଲାଣି ଅଲରେଡ଼ି। ଆଉ ମୁଁ ତଳକୁ ଟିକେ ଆସିଛି, ଏଠି ଗ୍ୟାରେଜରେ ଟିକେ ପକେଇବି ରଙ୍ଗୋଲି ବୋଲି। ସେମିତି ମୋତେ ରଙ୍ଗୋଲି ପୁରା ବହୁତ ଭଲସେ ପରଫେକ୍ଟ ଆସେନି, ଯେମିତି ଟିକେ ଯାହା ମୁରୁଜ ଦେବା କଥା ସେମିତି କରିପାରିବି। ଆଉ ସେମିତି ବି ଯେଉଁ ରଙ୍ଗୋଲି ପାଇଁ ଆଜିକାଲି ବହୁତ ବଢ଼ିଆ ସବୁ ଇକ୍ୱିପମେଣ୍ଟସ୍ ମିଳୁଛି, ସବୁ ଜିନିଷ ମିଳୁଛି, କିଟ୍ସ ମିଳୁଛି ପୁରା। ତ ସେସବୁ ଜିନିଷ ମୋ ପାଖରେ ନାହିଁ। ଯେଉଁ ଛାଞ୍ଚରେ ଗୋଟେ ଥାଏ ନା ମୁରୁଜ ଦେବା ପାଇଁ, ବଡ଼ ଲକ୍ଷ୍ମୀପାଦ, ଶଙ୍ଖ ସବୁ ଥିବ, ସେଇଭଳିଆ ଗୋଟେ ଥିଲା। ତ ସେଇଥିରେ ଫାଷ୍ଟ ଗୋଟେ ଦେଇଦେଲି। ଶଙ୍ଖ ସହିତ ପଦ୍ମ, ଲକ୍ଷ୍ମୀପାଦ ଥିବ, ସେଇଟା ଦେଇଦେଲି। ତା ଚାରିପଟେ ଟିକେ ଟିକେ ଫୁଲ ଭଳିଆ ଏମିତି କରିଦେଲି। ଆଉ ସେମିତି ବେଶୀ ଭଲସେ ତ ଆସିନି। ଆଉ କଲର୍ ବି ମୋ ପାଖରେ ଅଛି, କିନ୍ତୁ ସନ୍ଧ୍ୟା ପାଖାପାଖି ଟାଇମ୍ ହେଇଗଲାଣି। ଉପରେ ମୁଁ ପିଲାମାନଙ୍କୁ ଛାଡ଼ିକି ତଳକୁ ଆସିଛି। ତ ପିଲାଙ୍କ ଖାଇବା ଟାଇମ୍ ହେଲା, ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ଆଉ ମୁଁ ଟିକେ ରେଡ଼ି ହେବାର ଅଛି, ଦୀପ ସବୁ ସଜାଡ଼ିବାର ଅଛି। ଘର ଝାଡ଼ୁ କରିକି ତଳକୁ ପଳେଇ ଆସିଛି। ତଳ ଝାଡ଼ୁ କରିକି ଏଇଠି ଟିକେ ଟିକେ ମୁରୁଜ ଦେଇଦେଉଛି। ଆଉ ଭାବିଥିଲି ବହୁତ ଭଲସେ ବଡ଼ଟେ କରିବି, କିନ୍ତୁ ଟାଇମ୍ ଅଭାବ, ସନ୍ଧ୍ୟା ହେଇ ଆସିଲାଣି, ଆଉ କରିପାରିବିନି। ଯେତିକି ଯାହା ପାରିବି ଟିକେ କରିଦେବି। ତ ପୁରା କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖାଉଛି କେମିତି କରିଛି। ବର୍ତ୍ତମାନ ଟାଇମ୍ ସାଙ୍ଗମାନେ 6ଟା ପାଖାପାଖି ହେଇଗଲାଣି। ମୁଁ ମାନେ ଠାକୁର ଘରେ ସନ୍ଧ୍ୟା ଆଳତି କରିସାରିଛି, ଠାକୁରଙ୍କ ପାଖରେ ଦୀପ ଲଗେଇ ସାରିଛି, ଚଉରାରେ ମଧ୍ୟ ଦୀପ ଲଗେଇ ସାରିଛି। ଆଉ ବର୍ତ୍ତମାନ କିଛି ଦୀପ ସଜାଡ଼ୁଛି ବାହାରେ ବାଲକୁନିରେ ଆଉ ଗ୍ୟାରେଜ ଘରେ ତଳେ ରଖିବା ପାଇଁ। ସେଥିପାଇଁ ସଳିତା, ତେଲ ସବୁ ସଜାଡ଼ିକି ରଖିଦେଉଛି। ଆଉ କ୍ୟାଣ୍ଡେଲ୍ ମଧ୍ୟ କିଛି ଅଛି, କିନ୍ତୁ କ୍ୟାଣ୍ଡେଲ୍ ଥିଲେ ବି ଦୀପ ତ ନିହାତି ଭାବେ ଲାଗିବ। ଯେହେତୁ ଦୀପାବଳି ମାନେ ଦୀପ ତ ନିହାତି ଲାଗିବ। ତ ଦୀପ ଆମର କିଣା ହେଇକି ଆସିଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୀପ ହେଇଛି, ବଢ଼ିଆ ଲାଗୁଛି। ଆଉ ମୋତେ ପ୍ରତ୍ୟେକ ବର୍ଷ ଦୀପାବଳି ଦୀପ ହିଁ ଲଗାଇବାକୁ ବହୁତ ଭଲ ଲାଗେ। ତ ମୁଁ ସଜାଡ଼ି ଦେବି ଦୀପ ବର୍ତ୍ତମାନ ଲଗାଇବା ପାଇଁ। ତ ଚାଲନ୍ତୁ କେମିତି କ'ଣ କରିବା। ଆଉ ଲାଇଟ୍ ଫାଇଟ୍ ଲାଗିଯାଇଛି, ହଜବେଣ୍ଡ ଯାଇଛନ୍ତି ଉପରକୁ, ମାନେ ସୁଇଚ୍ ଗୁଡ଼ା ସବୁ ଅନ୍ କରିବା ପାଇଁକା। ମୁଁ ଏଇଠି ବହୁତ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆସି ସାରିଛି। ଆଉ ଦୀପ ଲଗାଉଛି ମଧ୍ୟ ବାହାରେ, ଗ୍ୟାରେଜରେ ସବୁଠି ଦୀପ ଲଗାଇ ସାରିଛି। ଆଉ ଦେଖନ୍ତୁ, ଏଇଭଳି କିଛି ଆମ ଘରଟା ଲାଇଟିଂରେ ସଜା ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ସେଦିନ ତ ସମସ୍ତଙ୍କ ଘର ଗୁଡ଼ାକ ଏତେ ସୁନ୍ଦର ଲାଗୁଥିଲା ନା, କୁହନ୍ତୁନି, ବହୁତ ହି ବଢ଼ିଆ ଲାଗୁଥିଲା ସେଦିନ। ଆଉ ତାପରେ ଟିକେ ଦୀପ ଲଗାଇ ସାରିଲା ପରେ ଆମେ ଛାତ ଉପରକୁ ଯାଇଥିଲୁ ଟିକେ ଝରଝରି ହେରିକା ଫୁଟେଇବା। ଟିକେ ପକେଇ ଦେଉଛି, ଦୁଆର ନାହିଁ ତେଲ।
ତେଲଟେ ପକେଇକି ପଳେଇ ଆସ। କାଇଁ ଡାକୁଛନ୍ତି ଯେ ଯାଇକି ଆସ ଟିକେ।
ତ ସାଙ୍ଗମାନେ, ଆମର ଦୀପ ଫିପ ଲଗା ଲାଗି ସରିଲା। ସନ୍ଧ୍ୟାରେ ଆପଣମାନେ ଦେଖିଲେ। ଆଉ ଏଇଠି ହଜବେଣ୍ଡ ଆଣି ତାଙ୍କର କାରୁକାର୍ଯ୍ୟ କେମିତି ଚଲେଇଛନ୍ତି ଦେଖ। ପୁରା ହଲ୍ଟାକୁ, ଡାଇନିଂ ହଲ୍ଟାକୁ କେମିତି ସଜେଇଛନ୍ତି। ଆର୍ଟିଫିସିଆଲ ଫ୍ଲାୱାର ସବୁ କେମିତି କରିଛନ୍ତି ଦେଖନ୍ତୁ। ସେ ଅଳ୍ପ ଦିନ ପାଇଁ ରହିବ, ତାପରେ ସବୁ ଝଡ଼ିବ। ସେ ଯାହା ବି ତାଙ୍କର ଗୋଟେ ଖୁସି। ଆଉ ଆଜି ଅଫିସ୍ ଯାଇଥିଲେ, ସେକେଣ୍ଡ ଆୱାରରେ ପଳେଇ ଆସିଲେ 4ଟା ବେଳେ। ତାପରେ ଦୁଇ ଜଣ ମିଶି ଦୀପ ଫିପ ଲଗେଇଦେଲୁ। ପିଲାମାନେ ମନ ଖରାପ କରିଦେଇଛି। ଏବେ ଛାତ ଉପରେ ଟିକେ ଯିବା, 7:30 ଟାଇମ୍ ହେଲାଣି। ବାଣ ଫାଣ ଫୁଟୁଛି ପ୍ରବଳ ଜୋରରେ। ମୁଁ ତ ମୂଳରୁ କହିଥିଲି ଯେ ମୁଁ ବାଣ ଫାଣ ଫୁଟେଇବା ଫରେ ନୁହେଁ। ହଁ, ଟିକେ ଯେଉଁ ଝୁରୁଝୁରୁ କୁମ୍ପି ଯେଉଁ ଲଗାନ୍ତି ନା ଲାଇଟିଂ ପାଇଁ, ସେଇ ଲାଇଟିଂ ବାଣ ଗୁଡ଼ା ହିଁ ମୋତେ ବେଶୀ ଭଲ ଲାଗେ, ଆଉ ଅଲଗା କିଛି ନାହିଁ। ଉପରକୁ ଆଉ ଛାତ ଉପରେ ଟିକେ ଦେଖିବା କେମିତି କାହା ସବୁ ଛାତ ଉପରେ ଗଲେ ତ ଜାଣି ପୁରା ବିଲ୍ଡିଂ ସାରା ପୁରା ସମସ୍ତଙ୍କ ସବୁ ବିଲ୍ଡିଂ ଲାଇଟିଂ ଲାଇଟିଂ ଲାଗୁଥିବ, ବଢ଼ିଆ ଲାଗେ। ଆଉ ସେଥିପାଇଁ ମୋ ଦିୱାଲିଟା ହିଁ ମୋତେ ବହୁତ ମାନେ ସବୁ ପର୍ବ ଭଲ ଲାଗେ, କିନ୍ତୁ ଦିୱାଲିଟା ହିଁ ବେଶୀ ସ୍ପେଶାଲି, କାହିଁକିନା ପୁରା ଲାଇଟିଂ ହେଉଥିବ, ସମସ୍ତଙ୍କ ଖୁସି, ଗୋଟେ ଦୀପ ଲଗାଇବା ଏଇସବୁ ମାନେ ଛୁଆବେଳୁ ହିଁ ଭାରି ଆଗ୍ରହ ଥାଏ। ବାଣ ଛୁଆବେଳେ ତ ବାଣ ଫାଣ ଫୁଟେଇବା ଭଲ, ବେଶୀ ସାଉଣ୍ଡ ଆବାଜ ବାଲା ବାଣ ତ ଛୁଆବେଳେ ଫୁଟାଉନୁ, କିନ୍ତୁ ଟିକେ ବାଣ ପ୍ରତି ଆଗ୍ରହ ଥିଲା। କିନ୍ତୁ ଯେବେ ଯେବେ ବଡ଼ ହେଲୁ, ବୁଝିଲୁ ଯେ ପ୍ରକୃତରେ ବାଣ ଫାଣ ଫୁଟିବା ଦ୍ୱାରା ପରିବେଶ ପ୍ରଦୂଷଣ ହୁଏ, ତା ଛଡ଼ା ନିଜର ମଧ୍ୟ କ୍ଷତି ହୁଏ। ମୋତେ ଏବେ ଏତେ ସାଉଣ୍ଡ, ଏତେ ଭଏସ୍ ଲାଉଡ଼ଲି ବାଲା କୌଣସି ବି ଜିନିଷ ମୋତେ ଭଲ ଲାଗେନି। ଏମିତିକି ମ୍ୟୁଜିକ୍ ଯଦି ବି ଶୁଣିବାକୁ ଇଚ୍ଛା, ତାହେଲେ ବହୁତ ହି ସ୍ଲୋ ମୋସନ୍ ମ୍ୟୁଜିକ୍ ଇଚ୍ଛା ହୁଏ ଶୁଣିବା ପାଇଁ। ତ ସେଥିପାଇଁ ବାଣ ପ୍ରତି ଏତେ ଆକୃଷ୍ଟ ନାହିଁ। ହଁ, ଯେଉଁ ଆକାଶ ଦୀପ ଗୋଟେ ଛାଡ଼ନ୍ତି ନା, ସେଇଟା ମୋତେ ବହୁତ ପସନ୍ଦ। ତ ସେଇଟା ଭାବୁଛି ଯାଇ ଛାଡ଼ିବୁ ଛାତ ଉପରେ ଟିକେ, ସେଇଟା ଇଚ୍ଛା। ଆଉ ଟିକେ ଝୁରଝୁରି କିମ୍ବା କୁମ୍ପିଟା ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ ସେଇଟା। ଆଉ କିଛି ବେଶୀ କିଛି ବାଣ ଫାଣ ଫୁଟା ଫୁଟି କରୁନୁ। ହଜବେଣ୍ଡଙ୍କର ବି ଏତେ ଆଗ୍ରହ ନାହିଁ ଫୁଟେଇବାରେ। ଆଉ ଏଇଟା ତାଙ୍କ ଗିଫ୍ଟ, ଅଫିସର ଗିଫ୍ଟ କ'ଣ ସବୁ ମିଳିଥିଲା ଦିୱାଲି ସେଲିବ୍ରେସନ୍ ଥୁଆ ହେଇଛି। ମୋ ଠାକୁରଙ୍କ ଘର ଦୁଆରେ ମୁଁ ଦୀପ ଜଳୁଛି, ବାଲକୁନି ମାନଙ୍କରେ ଦୀପ ଲଗେଇ ଦେଇଛି, ବାହାରେ ଗେଟ୍ ବାହାରେ, ମେନ୍ ଗେଟ୍ ବାହାରେ ମଧ୍ୟ ଦୀପ ଲଗେଇଛି, ଚଉରା ପାଖରେ ଦୀପ ସବୁ ଲଗେଇ ଦେଇଛି, ଆପଣମାନେ ଦେଖିଥିବେ।
ଆଉ ଏବେ ଚାଲନ୍ତୁ ଛାତ ଉପରେ ଦେଖିବା କେମିତି କ'ଣ କାହାର ବିଲ୍ଡିଂ। ସବୁ ବିଲ୍ଡିଂ ପୁରା ଲାଇଟିଂ ବଢ଼ିଆ ଲାଗୁଛି। ଦୀପ ସବୁ ଅଧା ଅଧା, କ୍ୟାଣ୍ଡେଲ୍ ଗୁଡ଼ା ସବୁ ଲିଭି କେମିତି ହେଇଗଲାଣି ଦେଖନ୍ତୁ, ପୁରା ତରଳି ଗଲାଣି। ଆଉ ଦୀପ ଗୁଡ଼ା କେମିତି ଜଳୁଛି, ସବୁ ଦୀପ ଗୁଡ଼ା ଜଳୁଛି ମୋର ବଢ଼ିଆ। ତ ବର୍ତ୍ତମାନ ଆମେ ଛାତ ଉପରକୁ ପଳେଇ ଆସିଛୁ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ବାଣ ଫୁଟୁଛି, ଆକାଶ ଦୀପ ଲାଗିଛି ଆଉ ଆକାଶଟା କେତେ ସୁନ୍ଦର ଲାଗୁଛି। ଏଇଠି ଆମର ଜାତୀୟ ପତାକା ମଧ୍ୟ ଲାଗିଛି ଇଣ୍ଡିପେଣ୍ଡେନ୍ସ ଡେଠୁ, ଆଉ ସେଇଟା କଢ଼ା ବି ହେଇନି ଏପର୍ଯ୍ୟନ୍ତ। ଇଣ୍ଡିପେଣ୍ଡେନ୍ସ ଡେ ଗଲା, ହଁ, ସେଇଠୁ ହିଁ ଲାଗିଛି, ତାପରେ କଢ଼ା ହେଇନି। ଆଉ ଏଇଠି ଆମ ଘର ଦେଖନ୍ତୁ, ଘର ଚାରିପାଖ ଯେଉଁ ଅଲଗା ବିଲ୍ଡିଂ ଗୁଡ଼ା ସବୁ, ଏଇଟା ହେଉଛି ଆମ ଛାତଟା। ସବୁ ଲାଇଟ୍ ଏମିତି କିଛି ଲାଗିଛି, ସଜା ହେଇଛି ଏଇଭଳିଆ ସବୁ। ସେଇଟା ଉପରେ ସିଡ଼ି ଉପରେ ଏମିତି ପକା ହେଇଯାଇଛି। ଆଉ ଘର ଆଗରେ ମଧ୍ୟ ସବୁ ଲିଚୁ ଓହଳିଛି। ଆଉ ମୁଁ ଟିକେ ଟିକେ ଦେଖେଇ ଦେଉଛି ଏଇଠି। ଗଛରେ ପାଣି ଦିଆ ହେଇନି ଆଜି। ପାଣି ଦେଇଥିଲେ ଗଛରେ? ଆଉ ଏଠି ଝାଉଁଳି ଗଲାଣି ଦୁଇଟା ତିନିଟା ଗଛ। ଉପରେ କ'ଣ ଝାଉଁଳି ଯାଇଛି ପୁରା।
ଝାଉଁଛି ଝାଉଁଛି ଦେଖି କାଦୁଅ ହେଲା ମୁଁ।
ତ ସାଙ୍ଗମାନେ, ଏଇଠି ଛାତ ଉପରେ ପଳେଇ ଆସିଛି ଆଉ ମୁଁ ଟିକେ ଝିରଝିରି ଆଉ ସେଇଟା ଟିକେ ଲଗାଉଛି, ଖାଲି ଟିକେ ହ୍ୟାପି ଦିୱାଲି ମାନେ ଏମିତି କରିବା ପାଇଁ। ତ ଏ ବର୍ଷ ସେ ବାଣ ଆସିନଥିଲା, ସେଇଟା ଗତ ବର୍ଷ ଥିଲା, ସେଇଟା ମୁଁ ରଖିଥିଲି, ସେଇଟା ଏବେ ଖୋଜିକି ପାଇଗଲି। କିନ୍ତୁ ବାଣ ଯେହେତୁ ଆଗ୍ରହ ନାହିଁ, ଆଉ ସେଇଥିପାଇଁ ବାଣ ଫାଣ ଫୁଟେନି, ଖାଲି ଝିରଝିରି ଦୁଇଟା ଲଗେଇ ଦେଇଛି। ଆଉ ମୁଁ ରିଅଲ୍ ସାଉଣ୍ଡକୁ ଅଫ୍ କରିଦେଇଛି, ଏଥିପାଇଁ ନା ବହୁତ ଜୋରେ ଚାରିଆଡ଼େ ଖାଲି ଡୁ ଡା ଡୁ ଡା ସାଉଣ୍ଡ ହେଉଥିଲା, ତ ସେଥିପାଇଁ ମୋତେ ଇରିଟେଟ୍ ଲାଗୁଥିଲା, ମୁଁ ଟିକେ ବନ୍ଦ କରିଦେଇଛି, ସେଥିପାଇଁ ଭଏସ୍ ଓଭର୍ କରୁଛି। ଆଉ ଝିରଝିରି ଗୁଡ଼ା ଯେହେତୁ ରହିଯାଇଥିଲା, ଟିକେ ଲେଟ୍ରେ ଲାଗୁଥିଲା ଦେଖନ୍ତୁ। ଆଉ କୁମ୍ପି ବି ଗୋଟେ ଲଗେଇଥିଲି, ସେଠି କ୍ୟାଣ୍ଡେଲ୍ ଗୋଟେ ଲଗେଇକି ଥୋଇ ଦେଇଛି, ଗୋଟେ ଗୋଟେ ଲଗାଉଛି। ହଜବେଣ୍ଡ ଗୋଟିଏଟା ଧରିଲେ, ତାପରେ ସେ ଯାଇ ପିଲାଙ୍କ ପାଖେ ବସି ପଡ଼ିଲେ, ଆଉ ସେ ଲଗେଇ ନାହାନ୍ତି। ଆଉ ମୁଁ ଏମିତି ଦୁଇ ଚାରିଟା ବାଣ ଫାଣ ଫୁଟେଇଲି। ତାପରେ 8ଟା 8:30 ହେଲା, ଆମେ ତଳକୁ ପଳେଇଥିଲୁ ରୋଷେଇ କରିବା ପାଇଁ। ଆଉ ଚାରିଆଡ଼େ ପୁରା ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ହେଇଛି। ଆମ ଘରଟା ବି ଭଲ ଦେଖାଯାଉଛି, ସବୁ ଘର ବହୁତ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଏନ୍ଜୟ କରିଥିବେ। ଆଉ ଏଇଟା ହେଉଛି ତା ନେକ୍ସଟ ଦିନର 1 ତାରିଖର ଭିଡ଼ିଓ, ଯେଉଁଟାକି ଆମ ଶାଶୁଘର ନୟାଗଡ଼ରେ କେମିତି ଦୀପାବଳି ସେଲିବ୍ରେସନ୍ ହେଇଥିଲା। ମୁଁ ତ ସେଦିନ ଯିବି ବୋଲି ବାହାରିଥିଲି, କିନ୍ତୁ ଆପଣମାନେ ଜାଣିଥିବେ 1 ତାରିଖ ଦିନ ନଭେମ୍ବର 1ରେ ସକାଳୁ ଭୁବନେଶ୍ୱରରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଆଉ ବର୍ଷାରେ ପିଲାଙ୍କୁ ଧରିକି ମୁଁ ବାହାରି ପାରିଲିନି ଟିକେ। ହଁ, କିନ୍ତୁ ହଜବେଣ୍ଡ ଯାଇଥିଲେ ଆଉ ସେ ସେଠି କିଛି କିଛି କ୍ଲିପ୍ ଭିଡ଼ିଓ ସୁଟ୍ କରିଥିଲେ, ମୋ ଝିଆରୀ ମୋତେ ପଠେଇଥିଲେ। ସେଠି ବଡ଼ ବଢ଼ିଆ ଟେକା ହେଉଛି, ଆମ ଭାଇ ଅଛନ୍ତି, ବଡ଼ ଯା, ତାଙ୍କ ପିଲାମାନେ, ଆମ ହଜବେଣ୍ଡ ମଧ୍ୟ ଯାଇଥିଲେ। ସେଇଠି ସେମାନେ ସବୁ ବାଣ ଫାଣ ଫୁଟେଇଥିଲେ, ମଜାମସ୍ତି କରିଥିଲେ। ଆଉ ବଡ଼ ବଢ଼ିଆ ଟିକେ ଥିଲା, ତାର ଭିଡ଼ିଓ ମଧ୍ୟ ମୁଁ ଏଇଠି ଟିକେ ସେୟାର କରିଦେଇଛି। ଆପଣମାନେ ଯେଉଁମାନେ ଲାଷ୍ଟ ଇୟର୍ର ମୋର ବ୍ଲଗ୍ ଦେଖିଥିବେ, ଲାଷ୍ଟ ଇୟର୍ ମଧ୍ୟ ଆମେ ସମସ୍ତେ ମିଶିକି ଦୀପାବଳି ଶାଶୁଘରେ ମୁଁ ପାଳନ କରିଥିଲି, ତା ମଧ୍ୟ ଦେଖିଥିବେ। ତ ଦେଖନ୍ତୁ କେମିତି କ'ଣ ପାଳନ କରାଯାଉଛି। ତ କିଛି ଏଇଭଳି ଭାବରେ ମୋର ଏଇ ବର୍ଷ 2024ର ଦୀପାବଳି ସେଲିବ୍ରେସନ୍ କଟିଲା। ତ ଆପଣମାନଙ୍କୁ ଆଶା କରୁଛୁ ମଧ୍ୟ ଆପଣମାନେ ମଧ୍ୟ ବହୁତ ଭଲରେ ଏଇ ବର୍ଷ ଦୀପାବଳି କାଟିଥିବେ, ନିଜ ପରିବାରମାନଙ୍କ ସହିତ, ନିଜ ପରିବାର ସଦସ୍ୟମାନଙ୍କ ସହିତ ଖୁସିରେ ମିଠା ଖାଇ ଆଉ ଦୀପ ଲଗାଇ ବହୁତ ଭଲ ଭାବରେ ଦୀପାବଳିକୁ ପାଳନ କରିଥିବେ। ଆଉ ସବୁଠୁ ବଡ଼ କଥା ହେଲା ସେଫଲି ଦୀପାବଳି ପାଳନ କରିଥିବେ। ଏମିତି ପ୍ରତ୍ୟେକ ବର୍ଷ ଆମ ଜୀବନ ଆଲୋକିତ ହେଉ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ଏତିକି ହିଁ ମୁଁ ଭଗବାନଙ୍କ ନିକଟରେ କାମନା କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଥିବ। So please like, share, comment ସହିତ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ।